ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ଟୋଟାଲ୍ ତାହେଲେ ଗୋଟେ କମ୍ପାନୀର ତାର କ୍ୱାର୍ଟର ଫୋର୍ ରେଜଲ୍ଟ ଉପରେ ଟିକେ ଡିସ୍କସନ୍ କରିବା ଆଜ୍ଞା। ଆଉ କାଲି ଆପଣମାନଙ୍କୁ ମୁଁ କହିଥିଲି, ଯେଉଁମାନେ ଆମର best stock to buy now ଭିଡ଼ିଓରେ ଦେଖିଥିବେ ଯେ କେଉଁ କେଉଁ ଷ୍ଟକ୍ ଆଜି ଆପଣ ବାଏ କରିପାରିବେ, ତ ସେଇଥିରେ ମୁଁ ଆପଣଙ୍କୁ କହିଥିଲି ଯେ କେବଳ ଗୋଟେ ହିଁ ଷ୍ଟକ୍ ଆଜି ପାଇଁ ଆପଣ ନଜର ରଖିପାରିବେ, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ଏଠି ଅମି ଅର୍ଗାନିକ୍ସ ଆଜ୍ଞା। ତ ଏଇ ଅମି ଅର୍ଗାନିକ୍ସର ଆଜି ରେଜଲ୍ଟ ଆସିବାର ଥିଲା। ମୁଁ ଆପଣଙ୍କୁ ଏବେ ବି କହିଦେଉଛି, ଏଇ ଯେଉଁ ରେଜଲ୍ଟଟା ଆସିଲା ମାନେ ଆମ ମାର୍କେଟର ଡ୍ୟୁରେସନ୍ ଭିତରେ ଆସିଛି ଆଜ୍ଞା, ମାନେ ମାର୍କେଟ ଆମର ଚାଲୁଥିଲା, ତାପରେ ତାର ରେଜଲ୍ଟ ଆସିଲା। ତ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟଟା ଗୋଟେ ଭଲ ପଜିଟିଭ୍ ଗୋଟେ ଫିଡ଼ବ୍ୟାକ୍ ଦେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ 2 PM ଆସପାସ ତାର ରେଜଲ୍ଟ ଆସିଲା। ଆପଣ ଦେଖିପାରୁଥିବେ ତାପରେ ଗୋଟେ ଭଲ ମୁଭମେଣ୍ଟ ବି ଦେଇଥିଲା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଟପ୍ ହାଇ ଲଗେଇଥିଲା, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 5.16%ର। ତାପରେ ଟିକେ ପ୍ରଫିଟ୍ ବୁକିଂ ହେଲା। ତ ଆମେ ତାହେଲେ ଆଜି ତାହେଲେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ କେମିତି କ'ଣ ରେଜଲ୍ଟ ଆସିଲା ଯେ ମାର୍କେଟ ଗୋଟେ ଭଲ ଗୋଟେ ଆପ୍ରିସିଏଟ୍ କରିଛି। ଖାଲି ଯଦି ଆପଣଙ୍କୁ ଦେଖେଇଦେବି ଏଇ ଅମି ଅର୍ଗାନିକ୍ସଟା, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବର୍ଷ ଚାର୍ଟ ପାଟର୍ନ ଆଜ୍ଞା। ଆଉ ଆପଣଙ୍କୁ ଯଦି ଦେଖିବ 5 ବର୍ଷ ତାହେଲେ ଆପଣଙ୍କୁ ବିଲକୁଲ ଦେଖିବାକୁ ମିଳିବନି। କ'ଣ ପାଇଁ? କାହିଁକିନା ମାର୍କେଟ ଏବେ ନୂଆ ଆସିଥିଲା ଆମର ଏଇ ଅମି ଅର୍ଗାନିକ୍ସଟା। 17th of September 2021ରେ ଆମର IPO ଆସିଥିଲା। ଆମେ ଇଭେନ୍ IPOରେ ଆପ୍ଲାଏ ବି କରିଥିଲେ, ବଟ୍ ଆମକୁ ମିଳିନଥିଲା। ବଟ୍ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେବେଠୁ IPO ଆସିଲାଣି ଆପଣଙ୍କୁ ନେଗେଟିଭ୍ ମୁଭମେଣ୍ଟ ଗୋଟେ ଦେଇଛି ବା ନେଗେଟିଭ୍ ରିଟର୍ଣ୍ଣସ୍ -20% ଖଣ୍ଡେ ଆସପାସ ଆଜ୍ଞା। ତ ଏବେ ତାହେଲେ ଡିସାଇଡ଼୍ କରିବ ଆର ରେଜଲ୍ଟ ଉପରେ ଯେ ଇଏ ତାହେଲେ ଉପରକୁ ଯିବ କି ମାର୍କେଟ ତାକୁ ଆହୁରି ପନିଶ କରିବ। ଅଲରେଡ଼ି ଆମକୁ ଗୋଟେ ଫିଡ଼ବ୍ୟାକ୍ ମିଳିଯାଇଛି ମାନେ ମାର୍କେଟ ତରଫରୁ, ଆପଣ ଦେଖିପାରୁଥିବେ ଗୋଟେ ଦିନ ଭିତରେ। ବଟ୍ ଷ୍ଟିଲ୍ ଆମେ ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ରେଜଲ୍ଟ ତାର ଆସିଛି ଆଜ୍ଞା। ତ ରେଜଲ୍ଟ ସେକ୍ସନକୁ ଯିବା ପୂର୍ବରୁ ଆପଣଙ୍କୁ ଖାଲି ଦେଖିଦେବାକୁ ଚାହିଁବେ, ଏଇଠି ଆପଣ ଦେଖିପାରୁଥିବେ କ'ଣ କରିଛି ଆଜ୍ଞା, କମ୍ପାନୀ ଡିଭିଡେଣ୍ଡ ଦେଇଛି 3 ଟଙ୍କାର ଡିଭିଡେଣ୍ଡ ଆଜ୍ଞା। ତ ଏଇଠି ତାହେଲେ ଆପଣ ଗୋଟେ ଭଲ ସାଇନ୍ ତ ଆପଣ ଜାଣିପାରିଲେ। ତ ଯଦି ତାହେଲେ ଆପଣଙ୍କୁ ଦେଖିବି ରେଜଲ୍ଟଟା ମୁଁ, ତ ଏଇଠି ତାହେଲେ ମୁଁ ଆସିଯାଇଛି ଆଜ୍ଞା କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ। ତ ଏଇଠି ସବୁ ଜାଗା ଆପଣ ଦେଖିବାକୁ ମିଳିବ ଫିଗର୍ସ ଗୁଡ଼ାକ, ରୁପିଜ୍ ଆଣ୍ଡ ଲାକ୍ସ ଆପଣ ଦେଖିବାକୁ ମିଳିବ। ତ ଏଇଠି ଆପଣ ଦେଖିପାରିବେ total revenue from the operation ସବୁ କାଲକୁଲେଟ୍ ହେଲା ପରେ 9288 ଲାକ୍ସରୁ ଏବେ ବଢ଼ି କେତେ ହେଇଛି? 14,371 lakhs ଆଜ୍ଞା। ତାମାନେ ଇୟର୍ ଅନ୍ ଇୟର୍ ଗୋଟେ ବହୁତ ହି ବଢ଼ିଆ ଗୋଟେ ଆପଣ କହିପାରିବେ ଗ୍ରୋଥ୍ ଆସିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମାନେ ଆମର କ୍ୱାର୍ଟରଲି ୱାଇଜ୍ ତାହେଲେ ଆପଣ ଦେଖିପାରିବେ ଗୋଟେ କାଇଣ୍ଡ ଅଫ୍ ଆପଣ କହିପାରିବେ ଗୋଟେ ଫ୍ଲାଟ୍ ପରଫର୍ମାନ୍ସ ଅଛି ଆମ କ୍ୱାର୍ଟର ବାଇ କ୍ୱାର୍ଟର ଜମ୍ପ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଇୟର୍ ଅନ୍ ଇୟର୍ ଜମ୍ପଟା ତାହେଲେ ଆପଣ କହିପାରିବେ ଗୋଟେ ଭଲ ଅଛି, but quarter by quarter at least drop down ତ ହେଇନି ନା, କମ୍ପ୍ଲିଟ୍ ଆପଣ କହିପାରିବେ ଗୋଟେ ଫ୍ଲାଟ୍ ପରଫର୍ମାନ୍ସ ଅଛି। ତ ସେଥିପାଇଁ ମେ ବି ତାକୁ ମାର୍କେଟ ଆପ୍ରିସିଏଟ୍ କରିପାରେ। ବଟ୍ ଏବେ ସାଙ୍ଗେ ସାଙ୍ଗେ ଆମେ କନକ୍ଲୁଜନକୁ ଆସିବା, ଆମେ ଦେଖିବା ପ୍ରଫିଟ୍ଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀର ପ୍ରଫିଟ୍ ଫର୍ the ପିରିୟଡ଼ଟା, ଯେଉଁଟାକି ଆପଣ ଦେଖିପାରୁଥିବେ 1540 lakhs, ଯେଉଁଟାକି ପୂର୍ବ ବର୍ଷ, ଯେଉଁଟାକି ଏଇ ବର୍ଷ ଆମର ହେଇଯାଇଛି କେତେ? 2128 lakhs ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ପୂର୍ବ କ୍ୱାର୍ଟର ଅପେକ୍ଷା ଏବେ କେତେ ହେଇଯାଇଛି? 1947 ଲାକ୍ସରୁ 2128 lakhs ଆଜ୍ଞା। ତାମାନେ ଆପଣ କହିପାରିବେ ପ୍ରଫିଟ୍ରେ ଇୟର୍ ଇୟର୍ ବି ଗ୍ରୋଥ୍ ଆସିଛି, ମାନେ ଭଲ ଗୋଟେ ଗ୍ରୋଥ୍ ଆସିଛି। ଆପଣ କହିପାରିବେ 500 ଲକ୍ଷ ଖଣ୍ଡେ ଆସପାସ ଗୋଟେ ଭଲ ଗ୍ରୋଥ୍ ଆସିଛି ଆଜ୍ଞା। ଆଉ ଯଦି ଇଭିନ୍ ଆପଣ ଦେଖିବେ ଆମର କ୍ୱାର୍ଟର ବାଇ କ୍ୱାର୍ଟର ଆପଣ କହିପାରିବେ ସେଇ 200 ଲାକ୍ସ ଖଣ୍ଡେ ବି କ୍ୱାର୍ଟର ବାଇ କ୍ୱାର୍ଟର ତାର ଗୋଟେ ଭଲ ଗ୍ରୋଥ୍ ଆସିଛି ଆଜ୍ଞା। ତ ସେଇ ସେମ୍ ଜିନିଷ ଆପଣ ଦେଖିପାରୁଥିବେ ଇଭିନ୍ EPS ଏବେ ରିଫ୍ଲେକ୍ଟ କରାଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ପୂର୍ବ ବର୍ଷ EPS ଥିଲା ମାତ୍ର 4.89, ଯେଉଁଟା ଏଥରକ ହେଇଛି 6.22, ଆଉ ଯେଉଁଟାକି ପୂର୍ବ କ୍ୱାର୍ଟର ଥିଲା 5.69 ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ଜିନିଷ ମୁଁ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁ ଜିନିଷଟା ଆପଣଙ୍କୁ କହିବାକୁ ମୁଁ ଚାହୁଁଛି, ଏ ଯେଉଁ ଅମି ଅର୍ଗାନିକ୍ସଟା କେଉଁ ପିୟର କମ୍ପାରିଜନ୍ ମାନେ କେଉଁ କେଉଁ ମାନେ ତାର ପିୟର ଆପଣ ଦେଖିବାକୁ ମିଳୁଛି। ତ ଏଇଠି ତାହେଲେ ଆପଣ ଦେଖିବାକୁ ମିଳିବ ସବୁଠୁ ଆଗେ ଦିଗ୍ଗଜ ଦିଗ୍ଗଜ କମ୍ପାନୀ, ଯେମିତି କ'ଣ ହେଲା, ଯେମିତି ଡିଭିଏସ୍ ଲାବୋରେଟୋରିଜ୍ ହେଇଗଲା, ଯେଉଁଟାକି ଆପଣଙ୍କୁ ମୁଁ ସଜେଷ୍ଟ କରେ। ଗ୍ଲାଣ୍ଡ ଫାର୍ମା ଚାଇନିଜ୍ ପ୍ରମୋଟର ମାନେ ଟିକେ ଅଛନ୍ତି ଆଜ୍ଞା। ଲୁପିନ୍ ଆପଣଙ୍କୁ କେବେ ମୁଁ କୁହେନି ନାହିଁ। ଜୁବିଲାଣ୍ଟ ଫାର୍ମା, ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ନୁହେଁ, ଜୁବିଲାଣ୍ଟ ଫାର୍ମା ଆପଣ ଦେଖିପାରୁଥିବେ। ଗ୍ରାନୁଲସ୍ ଇଣ୍ଡିଆ ମାନେ ବହୁତ ସାରା କ୍ୟାପେକ୍ସ କରୁଛନ୍ତି। ଆରତି ଡ୍ରଗ୍ସ ତ ଏବେ ପାଇଁ ଆମ ଫିଲହାଲ ରାଡାରେ ନାହିଁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଅମି ଅର୍ଗାନିକ୍ସ ଆପଣଙ୍କ ନଜରରେ ଆସୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମାତ୍ର 3500 କୋଟିର ଗୋଟେ ମାର୍କେଟ କ୍ୟାପ୍। ତା ମାନେ କ'ଣ? ଡିଭିଏସ୍ ଲ୍ୟାବ୍ ହେଉଛି 1,11,000 crore market cap। ଇଏ ତାର ମାନେ ଅଧା କ'ଣ, ତାର 10% ଖଣ୍ଡେ ବି ଆସପାସ ନାହିଁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଜାଣିପାରିଲେ ଯେ ଡିଭିଏସ୍ ଲାବୋରେଟୋରୀ ହେଉଛି ଆପଣମାନଙ୍କ ପାଇଁ ସେଫେଷ୍ଟ ଅପସନ୍। ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ରିସ୍କ ନେବା ପାଇଁ, ତାହେଲେ ମେ ବି ଅମି ଅର୍ଗାନିକ୍ସଟା ଗୋଟେ ବହୁତ ବହୁତ ହି ଭଲ ଅପସନ୍ ହେଇପାରିବ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମାନେ ଭିଡ଼ିଓରେ ଲାଷ୍ଟ ଆପଣଙ୍କୁ ବୁଝେଇବି ଯେ ଆକ୍ଚୁଆଲି କ'ଣ ପାଇଁ ମୁଁ ଅମି ଅର୍ଗାନିକ୍ସର ରିସ୍କ କହୁଛି ବି। ଯଦି ଆପଣଙ୍କୁ ଦେଖେଇବି କମ୍ପାନୀ ପ୍ରଫିଟ୍ ଫର୍ ଦ ମାନେ ପ୍ରଫିଟ୍ ଆଣ୍ଡ ଲସ୍ଟା ଫର୍ the continuous ମାନେ କେତେ ଇୟର୍ ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ପୂର୍ବ ବର୍ଷ ଅପେକ୍ଷା ଆପଣ ଦେଖିପାରୁଥିବେ ଯେଉଁଟାକି 12 ଲକ୍ଷ ଥିଲା, ତାପରେ 18 ହେଇଗଲା, ତାପରେ 23 ଆପଣ ଦେଖିପାରୁଥିବେ, 27, 40, 54, ତାପରେ 72 ଆଜ୍ଞା। ତ ଏମିତି ଆଜ୍ଞା ତାର ଗ୍ରୋଥରେ ଆସିଛି। ରୁପିଜ୍ ଆଣ୍ଡ ଲାକ୍ସ ଆପଣଙ୍କୁ କହିଲେ ଆଜ୍ଞା, ସେଟା ଭୁଲ ଆଜ୍ଞା, ରୁପିଜ୍ ଆଣ୍ଡ କରୋଡ଼ ସବୁ ଯାକ ଫିଗର୍ସ ଗୁଡ଼ାକ। ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଗ୍ରୋଥ୍ ଆସିଛି ଆଜ୍ଞା ଆମର ଇୟର୍ ଅନ୍ ଇୟର୍ ଗ୍ରୋଥ୍ ହିସାବରେ। ଯଦି ଆପଣ ଦେଖିବେ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପ୍ରମୋଟର ପାଖରେ ଅଛି କେତେ? 41.05 ଆଜ୍ଞା। ଆଉ ବାକି କାହା ପାଖରେ ଅଛି? FIS ମାନଙ୍କ ପାଖରେ 2% ଖଣ୍ଡେ ଆସପାସ ଅଛି, ଡିଆଇଏସ୍ ମାନଙ୍କ ପାଖରେ 5.63 ଅଛି। ଆଉ ବାକି ଆପଣ ଦେଖିପାରୁଥିବେ ପବ୍ଲିକ୍ ବାଲାଙ୍କ ପାଖରେ ଟିକେ ବହୁତ ହି ଅଧିକା ସେୟାର ଅଛି ଆଜ୍ଞା। ଯଦି ଆପଣ ଦେଖିବେ ଅମି ଅର୍ଗାନିକ୍ସର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆଜିକା ଡେଟ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 22% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟ କରିଛନ୍ତି ଆମର ଏଇ ଅମି ଅର୍ଗାନିକ୍ସକୁ, ଯେଉଁଟାକି ତାର ଅଲ୍ ଟାଇମ୍ ହାଇ ଆପଣ କହିପାରିବେ 1434ରେ, ଯେଉଁଟାକି ଏବେ ଆପଣଙ୍କୁ ମିଳୁଛି କେତେ 969 ରୁପିଜ୍ରେ ଆଜ୍ଞା। ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ଜିନିଷ ମୁଁ ତ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି କମ୍ପାନୀ ପାଖରେ କିଏ କିଏ କ୍ଲାଏଣ୍ଟ ଅଛନ୍ତି, କାରଣ ଏ ଯେଉଁ ଅମି ଅର୍ଗାନିକ୍ସଟା କ'ଣ କରେ, ଆମ କେମିକାଲ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ବିଲଙ୍ଗ କରେ, ବଟ୍ ଏତିକି ଯେ ସେ ଫାର୍ମାସ୍ୟୁଟିକାଲ କମ୍ପାନିଜ୍ ମାନଙ୍କୁ ତାଙ୍କ ନିଜର କେମିକାଲଟା ଦିଅନ୍ତି। ଯେମିତି ଆପଣମାନଙ୍କ ପାଇଁ କାଲି ମୁଁ ଗୋଟେ ଭିଡ଼ିଓ କଭର କରିଥିଲି ବିନତି ଅର୍ଗାନିକ୍ସ, ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖିଥିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କୁ ସେଇ ଭିଡ଼ିଓଟା ମୁଁ I button ଦେଇଦେବି ଆଜ୍ଞା। ସେଇଠି ଆପଣଙ୍କୁ ଗୋଟେ କଭର କରିଥିଲି ଆଇବୁପ୍ରୋଫିନ୍ ବୋଲି ଗୋଟେ କେମିକାଲଟେ ଆଜ୍ଞା ୟୁଜ୍ ହେଉଛି। ତ ସେମିତି ଆଜ୍ଞା ଆମର ଅମି ଅର୍ଗାନିକ୍ସ ପାଖରେ ବି ସେମିତି ସ୍ପେଶାଲିଟି କେମିକାଲ କେତେଟା ଅଛି ଯେଉଁଟାକି ଆମର ୟୁଜ୍ ହେଉଛି କେଉଁ କେଉଁ କ୍ଲାଏଣ୍ଟ ପାଖରେ। ଆପଣ ଦେଖିପାରୁଥିବେ ଏଠି ଲରସ୍ ଲାବ୍ ହେଇଗଲା, କ୍ୟାଡିଲା ହେଲ୍ଥ କେୟାର ହେଇଗଲା, ସିପ୍ଲା ହେଇଗଲା। ତ ଏଇଠି ଆପଣ ଦେଖିପାରୁଥିବେ ଆମ ଇଣ୍ଡିଆର ପୁରା ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଆପଣଙ୍କୁ ଦେଖିବାକୁ ମିଳିବ ଆମର ଏଇ କ୍ଲାଏଣ୍ଟ ବେସ୍ ଆଜ୍ଞା। ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ମୁଁ ଜିନିଷ ଯେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରୁ ଆଙ୍କର କେତେ ପରସେଣ୍ଟ ରେଭିନ୍ୟୁ ଆସୁଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ ଅମି ଅର୍ଗାନିକ୍ସର ଆପ୍ରୋକ୍ସିମେଟଲି 88% ତାର ରେଭିନ୍ୟୁଟା ଖାଲି ଆସୁଛି କେଉଁଠୁ ଆଜ୍ଞା? ଆମର ଏ ଫାର୍ମା ଇଣ୍ଡଷ୍ଟ୍ରି ଭିତରୁ ଆସୁଛି ଆଜ୍ଞା। ତ ଏଇଠି ତାହେଲେ ଆପଣ କହିପାରିବେ ଆମ ଯେଉଁ ଫାର୍ମା ଇଣ୍ଡଷ୍ଟ୍ରି ଭିତରେ ଆପଣ କହିପାରିବେ ଅମି ଅର୍ଗାନିକ୍ସର ବହୁତ ହି ଭଲ ହାତ ଅଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ 14 ବର୍ଷ ହେଲାଣି ଇଭିନ୍ ସେ ଏଇସବୁ ମାନେ କାମରେ ଆପଣ କହିପାରିବେ ଆପଣ ପୁରା ଏଙ୍ଗେଜ୍ ଅଛନ୍ତି ଆଜ୍ଞା, ଯେଉଁଟା ଆପଣମାନେ କହିପାରିବେ ସେଇଟା ହେଉଛି ତାଙ୍କର ସ୍ପେଶାଲିଟି ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 150ଟା କଷ୍ଟମର ଇନ୍ ଇଣ୍ଡିଆ ବି ଅଛନ୍ତି, ଆଉ 25 କଣ୍ଟ୍ରିଜ୍ରେ ଆସପାସ ବି ତାଙ୍କ ପାଖରେ ସବୁ ଜାଗା କ୍ଲାଏଣ୍ଟ ବି ଅଛନ୍ତି ଆଜ୍ଞା। ତ ଏଇସବୁ ଜିନିଷ ଦେଖି ସାରିଲା ପରେ ଆପଣଙ୍କୁ ଲାଗୁଥିବ ହଁ ଯେ ଅମି ଅର୍ଗାନିକ୍ସଟା ଗୋଟେ ମେ ବି ଗୋଟେ ବେଷ୍ଟ ଚଏସ୍ ହେଇପାରିବ ଆଜ୍ଞା। ବଟ୍ ଏତିକି ଖାଲି କଥା ହେଉଛି, ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଯେତେବେଳେ ଆପଣ ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସବୁବେଳେ ଆପଣ କ'ଣ କରିବେ, ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆପଣଙ୍କର ଫର୍ଷ୍ଟ ପ୍ରିଫରେନ୍ସ ହେବା କଥା ଲାର୍ଜ କ୍ୟାପ୍କୁ ଆଜ୍ଞା। ଯଦି ଆପଣଙ୍କ ଲାର୍ଜ କ୍ୟାପ୍ରେ ମନଟା ଭରି ଯାଇଛି, ଯଦି ଆପଣ ଚାହୁଁଛନ୍ତି ଟିକେ ନାକୁ ଆପଣଙ୍କ ପୋର୍ଟଫୋଲିଓରେ ମିଡ୍ କ୍ୟାପ୍ ବି ପକାଇବା ପାଇଁ, ତ ଆପଣ ମିଡ୍ କ୍ୟାପ୍ ବି ପକାଇ ପାରିବେ, ଆଉ ତାପରେ ଆପଣ ଚାହିଁବେ ତ ସ୍ମଲ୍ କ୍ୟାପ୍ ପକାଇ ପାରିବେ। ବଟ୍ ଏଇ ସ୍ମଲ୍ କ୍ୟାପ୍ ପରେ ଆଉ ଗୋଟେ ବି କାଟାଗୋରୀ ବିଲଙ୍ଗ କରେ, ଯେଉଁଟାକି ନା ଆପଣ ଜାଣିଥିବେ ମାଇକ୍ରୋ କ୍ୟାପ୍ କାଟାଗୋରୀ, ଆଉ ତାପରେ ଆଜ୍ଞା ହେଉଛି ପେନି ଷ୍ଟକ୍, ଯେଉଁଟାକି ଆପଣଙ୍କୁ କେବେ ମୁଁ କୁହେନି। ତ ଏଇ ଯେଉଁ ମାଇକ୍ରୋ କ୍ୟାପ୍ କାଟାଗୋରୀ ସେତେବେଳେ ତାହେଲେ ଆପଣ କେତେବେଳେ ଯିବେ, ଯେତେବେଳେ ଆପଣଙ୍କର ଲାର୍ଜ କ୍ୟାପ୍ ସେକ୍ଟରରେ ମନେକର ମୁଁ ଆପଣଙ୍କୁ ଗୋଟେ ଫିଗର ଗୋଟେ ରେସିଓଟା କହୁଛି, ମନେକର 60% ଆପଣଙ୍କ ଟୋଟାଲ୍ ପୋର୍ଟଫୋଲିଓର ଖାଲି ଅଛି ଲାର୍ଜ କ୍ୟାପ୍, ତ ଆପଣ ଚାହିଁବେ ଆମ ମିଡ୍ କ୍ୟାପ୍ କାଟାଗୋରୀ ଆପଣ କେତେ ପକାଇ ପାରିବେ, 10% ପକାଇ ପାରିବେ, ସ୍ମଲ୍ କ୍ୟାପ୍ ଚାହିଁବେ 10% ପକାଇ ପାରିବେ, ଆଉ ମାଇକ୍ରୋ କ୍ୟାପ୍ ଯଦି ଚାହିଁବେ ତାହେଲେ 10% ଖଣ୍ଡେ ଆସପାସ ପକାଇ ପାରିବେ। ତ ଏମିତି ହେଇକି ଆପଣ ଟୋଟାଲ୍ କେତେ ହେଲା, 100% ହେଇଗଲା ଆଜ୍ଞା। ବଟ୍ ଯଦି ଆପଣ ଏଇ ରେସିଓଟାକୁ ଚାହୁଁଛନ୍ତି ଗୋଟେ ଚେଞ୍ଜେସ୍ କରିବା ପାଇଁ, ତାହେଲେ ଆପଣ କ'ଣ କରିପାରିବେ, ଏଇଟାକୁ 50 କରିପାରିବେ, ଏଇଟାକୁ 20 କରିପାରିବେ, ଏଇଟାକୁ 10, ଏଇଟାକୁ 10। ତ ଆପଣଙ୍କର ରିସ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେତେ ରିସ୍କ ନେଇପାରୁଛନ୍ତି, କାରଣ ଏଇସବୁ ରିସ୍କ କଥା ଉପରେ ହିଁ ମାଇକ୍ରୋ କ୍ୟାପ୍ ଆସୁଛି, ସ୍ମଲ୍ କ୍ୟାପ୍ ଆସୁଛି, ମିଡ୍ କ୍ୟାପ୍ ଆସୁଛି। ତ ସେମିତି କହିଲେ ଆଜ୍ଞା ସମସ୍ତେ ଇନଭେଷ୍ଟମେଣ୍ଟ କରୁଛନ୍ତି ସବୁଥରେ, ସେମିତି କ'ଣ କିଛି କରୁନାହାନ୍ତି କି ନା ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ କେବେ ଲାର୍ଜ କ୍ୟାପ୍ ହେବେନି। ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଦେଖିଲି ଅମି ଅର୍ଗାନିକ୍ସ ଆଜ୍ଞା, ଅମି ଅର୍ଗାନିକ୍ସଟା ମାଇକ୍ରୋ କ୍ୟାପ୍ ଆଜି ଅଛି, ସେ କ'ଣ ସ୍ମଲ୍ କ୍ୟାପ୍ ହେବନି ନା ମିଡ୍ କ୍ୟାପ୍ ହେବନି ଲାର୍ଜ କ୍ୟାପ୍ ହେବନି? ଯେବେ ଡିଭିଏସ୍ ଲାବୋରେଟୋରୀ ଷ୍ଟାର୍ଟ ହେଇଥିଲା ସେ କ'ଣ ପୁରା ଆସିଥିଲା କ'ଣ ଲାର୍ଜ କ୍ୟାପ୍ ହେଇକି, କ'ଣ ଲକ୍ଷେ କୋଟିର ମାର୍କେଟ କ୍ୟାପ୍ ହେଇକି ଆସିଥିଲା? TCS କ'ଣ 14 ଲକ୍ଷ କୋଟିର ମାର୍କେଟ କ୍ୟାପ୍ ହେଇକି ଆସିଥିଲା? କିଏ ବି ଆସିନଥିଲା ଆଜ୍ଞା। ସମସ୍ତେ ତାଙ୍କ ବେସ୍ଟାକୁ ଷ୍ଟ୍ରଙ୍ଗ କରନ୍ତି ଫାର୍ଷ୍ଟ। ତ ଫାଉଣ୍ଡେସନ୍ ଏବେ ପଡ଼ୁଛି ଅମି ଅର୍ଗାନିକ୍ସର, ତ ସେଥିପାଇଁ ଆପଣଙ୍କୁ ମୁଁ ରେଜଲ୍ଟଟା ଦେଖେଇଲି, ରେଜଲ୍ଟ ବହୁତ ହି ବଢ଼ିଆ ଆସୁଛି। ତ ଏବେ ତାହେଲେ ମାର୍କେଟ ଅଲରେଡ଼ି ତାକୁ ଆପ୍ରିସିଏଟ୍ କରିସାରିଛି। ତ ଆମେ ତାହେଲେ ଦେଖିବା ଏ ଯେଉଁ ଟପ୍ରୁ ହାଇରୁ ଯେଉଁ 20% ଏବେ ଡାଉନ୍ ଅଛି, ଏଇ ଷ୍ଟକ୍ ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି। ମୁଁ ଆଉ ଆପଣମାନଙ୍କୁ ଅଲରେଡ଼ି ବି କହିଥିଲି ପୂର୍ବ କ୍ୱାର୍ଟରରେ, ଆପଣଙ୍କୁ ମୁଁ କହିଥିଲି, ଯେଉଁମାନେ ଦେଖିଥିବେ ମୋ ଭିଡ଼ିଓ ମନ ଥିବ, କ୍ୱାର୍ଟର 3ରୁ ହିଁ ମୁଁ କ'ଣ କରିଛି, ଏଇ ଅମି ଅର୍ଗାନିକ୍ସର ମୁଁ ମୋର ନିଜର ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ କରିଦେଇଛି। ଅମି ଅର୍ଗାନିକ୍ସରେ କରିଥିଲି, ଆଉ ଗୋଟେ ବି କମ୍ପାନୀ ମୁଁ କରିଥିଲି ଆଜ୍ଞା, ଯେଉଁଟାକି ଆପଣଙ୍କ ମନ ଥିବ ତତ୍ତ୍ୱ ଚିନ୍ତନ ଆଜ୍ଞା। ମୁଁ ଆପଣଙ୍କୁ ଆଶା କରୁଛି ଆପଣଙ୍କ ମନ ଥିବ, ଏଇ ଦୁଇଟା ଯାକ କମ୍ପାନୀ ଆମର ନୂଆ ଲିଷ୍ଟ ହେଇଥିଲା ଆମ IPOଟା, ଦୁଇଟା ଯାକ କମ୍ପାନୀ ବହୁତ ଭଲ କାମ କରୁଛନ୍ତି। ବଟ୍ ଏତିକି ଯେ ଯେବେଠୁ ଲିଷ୍ଟ ହେଲେଣି ସେମିତି କିଛି ଖାସ୍ ରିଟର୍ନ ଦେଇନି ଆଜ୍ଞା। ତ ମୋ ପାଖରୁ ଏମିତି କିଛି ଏକ୍ସପେକ୍ଟେସନ୍ସ ନାହିଁ। କ'ଣ ପାଇଁ? କାହିଁକିନା ଏଗୁଡ଼ାକ ହେଉଛନ୍ତି ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ମୋ ପାଖରେ ଭଲ ଭଲ ଲାର୍ଜ କ୍ୟାପ୍ ଅଛି, ମିଡ୍ କ୍ୟାପ୍ ଅଛି, ସ୍ମଲ୍ କ୍ୟାପ୍ ବି ଅଛି। ମାଇକ୍ରୋ କ୍ୟାପ୍ରେ ମୋର ଅଳ୍ପ ଆମାଉଣ୍ଟ ଅଛି, ଯଦି ବି ମୋର ନ ଭାଗିଲା ତ ମୋର ଲାର୍ଜ କ୍ୟାପ୍ ଅଛି ମୋତେ ବିଲିଭ୍ ଦେବା ପାଇଁ। ତ ସେଥିପାଇଁ ଆପଣଙ୍କର ରିସ୍କ ଆପିଟାଇଟ୍ ହିସାବରେ ଆପଣ କ'ଣ କରିବେ, ଆପଣଙ୍କର ଏଇ ଆମର ସ୍ମଲ୍ କ୍ୟାପ୍ ହେଇଗଲା କି ଆପଣଙ୍କ ମାଇକ୍ରୋ କ୍ୟାପ୍ ହେଇଗଲା, ସେଥିରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ସଜେସନଟା ଆପଣଙ୍କ ଏଇ ଯେଉଁ ରେଜଲ୍ଟ ଆନାଲିସିସଟା ଆପଣଙ୍କୁ ପସନ୍ଦ ଆସିଥିବ ଆଜ୍ଞା। ଆଉ ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ଆଉ ମୁଁ ଯିବା ପୂର୍ବରୁ ଆପଣଙ୍କୁ ବାର ବାର କହିଦେଉଛି, ସାଙ୍ଗେ ସାଙ୍ଗେ ଯାଇକି ଖାଲି ମୁଁ ଆପଣଙ୍କୁ ମୁଁ ବାଏ କରୁଛି ସାଙ୍ଗେ ସାଙ୍ଗେ ଆପଣ ଯାଇକି ବ୍ଲାଇଣ୍ଡଲି କେବେ ବାଏ କରିବେନି। ମୁଁ ଆପଣଙ୍କୁ ବାର ବାର କହୁଛି, କାହିଁକିନା ନହେଲେ ବହୁତ ହି ପସ୍ତେଇବେ, ଆପଣମାନଙ୍କୁ ମୁଁ ଭୁଲରେ ଫସିଦେଲି ବୋଲି। ତ ସେସବୁ ଜିନିଷ ବିଲକୁଲ ବି କରିବେନି, ନିଜର ଆନାଲିସିସ୍ କରିବେ। ଯଦି ଭଲ ଲାଗିଲା ଷ୍ଟକ୍ଟା ତାହେଲେ ଆପଣ ନିଜ ନିଜ ପୋର୍ଟଫୋଲିଓ ପକାଇ ପାରିବେ ଆଜ୍ଞା। ତାହେଲେ ଆମେ ତାହେଲେ ପୁଣି ଦେଖା ହେବା ଆମର ଡେଲି ମାର୍କେଟ ଅପଡେଟ୍ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।